ସାଲେପୁର ବ୍ଲକ ଅନ୍ତର୍ଗତ ସୁଧଖଣ୍ଡ ଗ୍ରାମ ପଞ୍ଚାୟତ ଅଧୀନ ଉଦୟପୁର ଗ୍ରାମରେ 50 ଫୁଟର ରାସ୍ତା ଧସି ଯାଇଛି। ସୂଚନା ମୁତାବକ, ରାସ୍ତାର ପାଖରେ ଏକ ଜୋର ଥିବା ହେତୁ ଏହିଭଳି ଘଟଣା ଘଟିଛି। ଜୋରଟି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ଦ୍ୱାରା ରାସ୍ତା ଧସି ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ରାସ୍ତା ଦୀର୍ଘ 15 ବର୍ଷ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ମରାମତି କରାଯାଇ ନାହିଁ। ଏନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହି ରାସ୍ତା ଦେଇ 500ରୁ ଉର୍ଦ୍ଧ୍ୱ ଲୋକେ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ଯାତାୟାତ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ବିଡିଓ ଦେବରାଜ ସେଠୀ ପହଞ୍ଚି ଲୋକମାନଙ୍କୁ ଆଶ୍ୱାସନା ଦେବା ସହ ଅଳ୍ପ ଦିନ ମଧ୍ୟରେ ରାସ୍ତା କାମକୁ ସମ୍ପୂର୍ଣ୍ଣ ଭାବରେ ମରାମତି କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏଇ ଯେଉଁ ବର୍ଷା ଦେହରେ ପ୍ରବଳ ପାଣି ହେବାରୁ ଆମ ପ୍ରଥମ ମେନ୍ ରାସ୍ତା ଯିଏ ସେ ଘାଇ ସହିତ ସେ ତ ଟୋଟାଲ ଗଳି ପଡ଼ୁଛି। ବର୍ତ୍ତମାନ ଆମର ସେଇଟା ତ ଏଇଟା ତାର ସାଇଡ଼ଟା ରହୁଛି ବହୁତ ଗାଢ଼। ସେଇଟା ଆମର ତାକୁ ପିଲର ଟାଇପ୍ର କରି ତାର ଦେବାଲ କରିକିନି ସେଇଟା ଦୁଇଥର ରାସ୍ତା ହେଲା ପରେ ବି ସେ ଭାଙ୍ଗିଗଲାଣି, କିନ୍ତୁ ସେ ରଖୁନି। ଆମ କହିବା କଥା, ତାକୁ ଯଦି ଦେବାଲ କରିକିରି, ଢଳଉ ଦେବାଲ କରିକିରି ତା ଦେହରେ କିଛି ମାଟି ଭରା କରାଗଲେ ସେଇଟା ଚିରଦିନ ପାଇଁ। ପ୍ରାୟ 200 କି 400 ଖଣ୍ଡେ ଲୋକ।
ଦେଖନ୍ତୁ, ଯେଉଁ ଗତ 2 ଦିନ ହେବ ଲଗାଣ ବର୍ଷା ହେବା ଦ୍ୱାରା କେନାଲ ପାଣି ଅଧିକ ଭାବରେ ଆସିଛି ଏବଂ କେନାଲ ପାଣି ଆସି ଉଦୟପୁର ଆଉ ସେ ରାସ୍ତାଟିକୁ ଭାଙ୍ଗିଛି। ମୋ ସହିତ ସାଲେପୁର ବ୍ଲକର ଉପାଧ୍ୟକ୍ଷ ଏବଂ ବ୍ଲକର ବିଡ଼ିଓ ଏବଂ କନିଷ୍ଠ ଯନ୍ତ୍ରୀ ଏବଂ ଆସିଷ୍ଟାଣ୍ଟ ସମସ୍ତେ ଆସିଥିଲେ। ଆମେ ପରିଦର୍ଶନ କଲୁ। ତତ୍କ୍ଷଣାତ୍ ନିଶ୍ଚିତ ଭାବରେ ସେ ରାସ୍ତାଟିକୁ ମରାମତି କରିବା ପାଇଁ ନିର୍ଦ୍ଦେଶ ଦିଆହେଲା। ଆସନ୍ତାକାଲିଠାରୁ ସେ କାର୍ଯ୍ୟ ଆରମ୍ଭ ହେବ।
ସାଲେପୁରରୁ ତାପସ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।